ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଶିଖେଇବୁ, ଯଦି ଆପଣ ୱିଣ୍ଡୋଜ୍ 10 କିମ୍ବା ୱିଣ୍ଡୋଜ୍ 11ରେ ନିଜର ହ୍ୱାଟ୍ସଆପ୍କୁ ୟୁଜ୍ କରୁଛନ୍ତି, ତାହେଲେ ଦେଖନ୍ତୁ ଆପଣଙ୍କର ସି ଡ୍ରାଇଭ୍ଟି ପୁରା ଫୁଲ୍ ହେଇଯାଇଥାଏ। କେମିତି ଆପଣ ଡିଲିଟ୍ କରିବେ, ଆପଣ ଜାଣିପାରିବେନି କେମିତି ଡିଲିଟ୍ କରିବେ। ଆସନ୍ତୁ, ସେଇ ହ୍ୱାଟ୍ସଆପ୍ର ଡାଟା ଗୁଡ଼ାକୁ ଆପଣ କେମିତି କ୍ଲିନ୍ ବା ଡିଲିଟ୍ କରିବେ, ଡାଉନଲୋଡ଼୍ କରିଥିବା ଅଟୋମେଟିକ୍ ଡାଉନଲୋଡ଼୍ ହୋଇଯାଏ, ସେଇ ଯେଉଁ ହ୍ୱାଟ୍ସଆପ୍ର ଫାଇଲ୍ ଗୁଡ଼ାକୁ ଆପଣ କେମିତି ଡିଲିଟ୍ କରିବେ, ଆଜି ଆମେ ଭିଡ଼ିଓଟି ଆପଣଙ୍କ ପାଇଁ ବନେଇବା। କ'ଣ ପାଇଁ ମୁଁ ବାହାରେ ବନାଉଛି ଭିଡ଼ିଓଟିକୁ? କ'ଣ ପାଇଁ ନା ମୋ ସିଷ୍ଟମ୍ରେ ସ୍କ୍ରିନ୍ ରେକର୍ଡ଼ିଂ ପାଇଁ ବି ଜାଗା ନାହିଁ। ଏମିତି ସବୁ ଜାଗା ଅଟୋମେଟିକ୍ ଡାଉନଲୋଡ଼୍ ହେଇଯାଏ। ଯେତେ ବି ମୋ ପାଖରେ ହ୍ୱାଟ୍ସଆପ୍ ଗ୍ରୁପ୍ ଥିଲା, ସବୁ ଡାଟା ଗୁଡ଼ା ଡାଉନଲୋଡ଼୍ ହେଇଯାଉଛି ଅଟୋମେଟିକ୍। କ'ଣ ହେଇଯାଉଛି? ଡାଟା ଡାଉନଲୋଡ଼୍ ହେଇଯାଉଛି। ସେଥିପାଇଁ ଆମେ କ'ଣ କରୁଛୁ, ସେ ଯାକୁ ଆମେ କେମିତି ଡିଲିଟ୍ କରିବା? ସି ଡ୍ରାଇଭ୍ଟା ଅଟୋମେଟିକ୍ ଫୁଲ୍ ହେଇଯାଉଛି କିଛି ସମୟ ପରେ। ଚାଲନ୍ତୁ ଆମେ ଦେଖିବା ୱିଣ୍ଡୋଜ୍ 10ରେ ବା ୱିଣ୍ଡୋଜ୍ 11ରେ ଆପଣମାନେ କେମିତି ହ୍ୱାଟ୍ସଆପ୍ ଡାଟା ଗୁଡ଼ାକୁ ଡିଲିଟ୍ କରିପାରିବେ। ଚାଲନ୍ତୁ ଦେଖନ୍ତୁ। ବର୍ତ୍ତମାନ ଏଇ ଯେଉଁ ଆମେ ସିଷ୍ଟମଟା ୟୁଜ୍ କରୁଛନ୍ତି, ଏଇ ସିଷ୍ଟମରେ ବର୍ତ୍ତମାନ କ'ଣ ହେଇଛି? ପୁରା ଆମର ସି ଡ୍ରାଇଭ୍ରେ କ'ଣ ହେଇଛି? ଡାଟା ପୁରା ଫୁଲ୍ ହେଇଯାଇଛି। ଦେଖନ୍ତୁ, ସି ଡ୍ରାଇଭ୍ରେ ଆଉ ଜାଗା ସ୍ପେସ୍ ହିଁ ନାହିଁ। 0 ବାଇଟ୍ର ଫ୍ରି ସ୍ପେସ୍ ଅଛି ବର୍ତ୍ତମାନ। କ'ଣ ପାଇଁ ଅଛି ନା ଆମେ ବର୍ତ୍ତମାନ ଯେତିକି ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି, ଯେତେବେଳେ ଆମେ ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି, ଆମେ କ'ଣ କରୁଛନ୍ତି, ଯେତେବେଳେ ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି, ହ୍ୱାଟ୍ସଆପ୍ ୟୁଜ୍ କଲା ସମୟରେ ଯେତେ ବି ସବୁ ଫାଇଲ୍ ଗୁଡ଼ାକ କ'ଣ ହୁଏ, ଅଟୋମେଟିକ୍ ଡାଉନଲୋଡ଼୍ ହେଇଯାଏ। ଏଇ ସବୁ ହ୍ୱାଟ୍ସଆପ୍ ଯେତେ ବି ଗ୍ରୁପ୍ ଅଛି, ଏଇ ହ୍ୱାଟ୍ସଆପ୍ରେ ଆମେ ଯେତେବେଳେ ଡେସ୍କଟପ୍ ହ୍ୱାଟ୍ସଆପ୍ ୟୁଜ୍ କରୁଛେ, ଏଇ ସବୁ ଗ୍ରୁପ୍ରେ ଯେତେ ସବୁ ଫାଇଲ୍ ଅଛି, ସବୁ ଯାକ ଏଇ ଫାଇଲ୍ ଗୁଡ଼ାକ କ'ଣ ଅଛି, ଯାହା ବି ସବୁ ଅଛି ଆମ ହ୍ୱାଟ୍ସଆପ୍ରେ, ଯାହା ବି ଆସେ ମେସେଜ୍, ସବୁ ଡିଲିଟ୍ ଅଟୋମେଟିକ୍ ସେ କ'ଣ ହୋଇଥାଏ, ଡାଉନଲୋଡ଼୍ ହେଇଯାଏ। ଯାହାଫଳରେ ସି ଡ୍ରାଇଭ୍ରେ କ'ଣ ଆଉ ସ୍ପେସ୍ ରହେନି। ସି ଡ୍ରାଇଭ୍ରେ ଆଉ କିଛି ବି ସ୍ପେସ୍ ରହେନି। ଯଦି ଆପଣ କିଛି ଜିନିଷ ଡିଲିଟ୍ କରିଥିବେ, ଅଟୋମେଟିକ୍ ଆଉ ଥରେ ଏଇଟା ଫୁଲ୍ ହେଇଯାଇଥାଏ। ସିଟା ଯଦି ମୁଁ କିଛି ଜିନିଷ ଡିଲିଟ୍ କରିବି, ଭାବିବି ସି ଡ୍ରାଇଭ୍ରେ ଡିଲିଟ୍ ହେଇଯାଇଛି, ମୁଁ ଆଉ ଡିଲିଟ୍ କରିବି ଭାବି, ତାହେଲେ ଡିଲିଟ୍ କଲା ପରେ ଅଟୋମେଟିକ୍ ସେ ଆଉଥରେ ପୁଣି ଥରେ ଫାଇଲ୍ କ'ଣ ହୋଇଯାଏ? ଫୁଲ୍ ହେଇଯାଇଥାଏ। ସେଥିପାଇଁ ଏବେ ଆମେ ଡିଲିଟ୍ କରିବା। ପ୍ରଥମେ ଆମେ କ'ଣ କରିବା? ଏଇଟା କ'ଣ, ଏଇଟା ପ୍ରୋବ୍ଲେମ୍ ହେଲା, ହ୍ୱାଟ୍ସଆପ୍ ଡାଟା ଗୁଡ଼ାକୁ ଡିଲିଟ୍ କରିବାକୁ ପଡ଼ିବ। ଆପଣଙ୍କର ହ୍ୱାଟ୍ସଆପ୍ ଡାଟା ଗୁଡ଼ାକୁ ଡିଲିଟ୍ କରିବାକୁ ପଡ଼ିବ। ଚାଲନ୍ତୁ ଦେଖିବା। ପ୍ରଥମେ କ'ଣ କରିବା? ସି ଡ୍ରାଇଭ୍କୁ କ୍ଲିକ୍ କରିବା। ସି ଡ୍ରାଇଭ୍ କ୍ଲିକ୍ କରିସାରିଲା ପରେ ୟୁଜର୍କୁ କ୍ଲିକ୍ କରିବେ। ୟୁଜର୍କୁ ଆପଣଙ୍କର ୟୁଜର୍ ଯାହା ବି ଅଛି, ୟୁଜର୍କୁ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣ ୟୁଜର୍ ନାଁ ଥିବ ଆପଣଙ୍କ ସିଷ୍ଟମ୍ରେ। ମୁଁ ଏଠି ୟୁଜର୍ ଆଗା ଅଛି, ଏଇଟା ମୁଁ କ୍ଲିକ୍ କଲି। ୟୁଜର୍ କ୍ଲିକ୍ କରିସାରିଲା ପରେ ଏଠି କ'ଣ ଆସିବ? ଏଠି ଗୋଟେ ଅପସନ୍ ଆସିବ, ଯେଉଁଟାକି କୁହାଯାଏ ଆପ୍ ଡାଟା ବୋଲି ଅଛି। ଦେଖନ୍ତୁ, ଯଦି ଏଠି ଆପଣଙ୍କର ଆପ୍ ଡାଟା ଦେଖାଉଛି, ତାହେଲେ ଆପଣଙ୍କୁ କିଛି ବି କରିବାକୁ ପଡ଼ିବନି। ଯଦି ଆପ୍ ଡାଟା ଦେଖାଉନି, ତାହେଲେ ଆପଣ କ'ଣ କରିବେ? ଏଇଟାକୁ ଅପସନ୍, ସେ ଆପ୍ ଡାଟାର ଫୋଲ୍ଡରଟା ହାଇଡ଼୍ ହେଇଯାଇଥିବ। ଦେଖନ୍ତୁ, ଏଠି ମୋର ଆପ୍ ଡାଟା ଦେଖାଉନି। ଏଇଟା କ'ଣ ହେଇଛି? ଆପ୍ ଡାଟାଟା ହାଇଡ଼୍ ହେଇଯାଇଛି ଫୋଲ୍ଡରଟା। ଏଇଟା ଆମେ କ'ଣ କରିବା? ଶୋ କରିବା। ଶୋ କରିବା ହେଲେ ୱିଣ୍ଡୋଜ୍ 10 ବା ୱିଣ୍ଡୋଜ୍ 11ରେ କ'ଣ ଭ୍ୟୁକୁ ଯିବା। 7ରେ ପ୍ରାୟ ସେମ୍ ଥାଏ। ଭ୍ୟୁକୁ ଗଲା ପରେ ଏଠି ଗଲେ, ଭ୍ୟୁକୁ ଗଲା ପରେ ଏଠି ଆସିବା ଆଉଥରେ କେଉଁଠି? ଅପସନ୍କୁ ଆସିବା। ଅପସନ୍କୁ ଆସି ସାରିଲା ପରେ ଅପସନ୍ ଏଠି ଚେଞ୍ଜ ଦ ଫୋଲ୍ଡର ସର୍ଚ୍ଚ ଅପସନ୍କୁ କ୍ଲିକ୍ କରିବା। କ୍ଲିକ୍ କଲେ ଏଠି ଦେଖନ୍ତୁ ଦେଖେଇଲା, ଏଠି ଆପଣଙ୍କର ଦେଖେଇଲା କ'ଣ? ଭ୍ୟୁକୁ ଯିବା। ଭ୍ୟୁ ଗଲା ପରେ ଏଠି ଦେଖାଉଛି କ'ଣ? Do not show hidden file. ମୋ do not show ଅଛି। Do not show hidden ଫାଇଲ୍ର ଅର୍ଥ ହେଉଛି ହାଇଡ଼୍ ହେଇକି ଅଛି ଫାଇଲ୍ଟା। ଆପଣ ଆପ୍ ଡାଟାଟା କ'ଣ ଶୋ ହିଡେନ୍ ଫାଇଲ୍ କ'ଣ କରିବେ? ଆପ୍ଲାଏ, ଓକେ। ଦେଖନ୍ତୁ, ଏଠି ଦେଖିଲା ଗୋଟେ, ଦେଖନ୍ତୁ, ଏଠି ଦେଖିଲା ଆପ୍ ଡାଟା ଦେଖିଲା। ଏଇ ଆପ୍ ଡାଟା ଭିତରେ କ୍ଲିକ୍ କରିବା। ଦେଖନ୍ତୁ, ଏଇ ଆପ୍ ଡାଟାର ମୁଁ ସାଇଜ୍ଟା ଚେକ୍ କରୁଛି। ଏଇଟା ଆପ୍ ଡାଟାଟା ରାଇଟ୍ କ୍ଲିକ୍, ପ୍ରପର୍ଟିଜ୍ କେତେ ଦେଖେଇଲା? ମିନିମମ୍ 30-40 GB ଦେଖେଇବ ବୋଧେ ମୋତେ ଲାଗୁଛି। ଇଏ ବାପରେ, ଦେଖନ୍ତୁ, 40 ଜିବିର ଡାଟା ଏଠି, 42 ଜିବିର ଡାଟା ଅଛି। ଭିତରୁ ଆମେ କ'ଣ କରିବା? ଡିଲିଟ୍ କରିବା। ଏଇଟା କ'ଣ କରିବା? ଆପ୍ ଡାଟାକୁ ଖୋଲିବେ। ଆପ୍ ଡାଟାକୁ ଖୋଲି ସାରିଲା ପରେ ଏଠି ଅଛି କ'ଣ? ଲୋକାଲ୍ ଅଛି। ଲୋକାଲ୍କୁ କ୍ଲିକ୍ କରିବେ। ଲୋକାଲ୍କୁ କ୍ଲିକ୍ କରିସାରିଲା ପରେ ଏଠି ଆଉ ଗୋଟିଏ ଅପସନ୍ ଅଛି, ଲୋକାଲ୍ ଭିତରେ ପ୍ୟାକେଜ୍ ଅଛି। ଦେଖନ୍ତୁ, ପ୍ୟାକେଜ୍ ଅଛି। ଦେଖିଲେ, ଏଇ ଆପ୍ ଡାଟା ଭିତରେ କ'ଣ ଅଛି? ପ୍ୟାକେଜ୍। ଏଇଟା ଅଛି ଲୋକେସନ୍ର ଫୋଲ୍ଡରଟା, ଏଇଟା ଅଛି ପ୍ୟାକେଜ୍ ଅଛି। ପ୍ୟାକେଜ୍ ଭିତରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଟା ଅଛି ହ୍ୱାଟ୍ସଆପ୍। ଦେଖିଲେ ଆପଣ ହ୍ୱାଟ୍ସଆପ୍। ଏଇଠି ହ୍ୱାଟ୍ସଆପ୍ କ୍ଲିକ୍ କଲେ, ଏଇଠି ରାଇଟ୍ କ୍ଲିକ୍ କ'ଣ କରିବେ? ଏଠି ପ୍ରପର୍ଟିଜ୍କୁ ଯିବେ। ପ୍ରପର୍ଟିଜ୍କୁ ଗଲା ପରେ ଏଠି ଦେଖନ୍ତୁ କେତେ ଜିବି ଡାଟାର ମୋର ହ୍ୱାଟ୍ସଆପ୍ ଡାଟା ଅଛି। 26 ଜିବିର ଡାଟା ଅଛି। କମି ବର୍ତ୍ତମାନ ଏବେ ଯେଉଁ ଦେଖେଇଲା, ଏଠି ଦେଖନ୍ତୁ ହ୍ୱାଟ୍ସଆପ୍ ଡାଟା ଦେଖେଇଲା। ଏଇ ହ୍ୱାଟ୍ସଆପ୍ ଡାଟାଟାକୁ ଆମେ କ'ଣ କରିବା? ବର୍ତ୍ତମାନ କ୍ଲିକ୍ କରିବା। ବର୍ତ୍ତମାନ କ୍ଲିକ୍ କଲା ଭିତରେ ଏଠି ଅଛି, ଏଠି ଦେଖନ୍ତୁ ଗୋଟେ ଅଛି, କ'ଣ ଅଛି ଏଠି? ଅଛି ଲୋକାଲ୍ ଷ୍ଟେଟ୍ ଅଛି। ଦେଖନ୍ତୁ, ଏଠି ଗୋଟେ ଅଛି ଲୋକାଲ୍ ଷ୍ଟେଟ୍। ଦେଖନ୍ତୁ, ଏଠି ମୁଁ ରଖୁ ରଖୁ ଦେଖେଇଲା 26 ଜିବି ଡାଟା। ଏଇ ଲୋକାଲ୍ ଟୁ କ୍ଲିକ୍ କଲେ, ଲୋକାଲ୍ ଫାଇଲ୍କୁ, ଲୋକାଲ୍ ଷ୍ଟେଟ୍କୁ ଡିଲିଟ୍ କ୍ଲିକ୍ କରିସାରିଲା ପରେ, ଲୋକାଲ୍ କ୍ଲିକ୍କୁ କ୍ଲିକ୍ କରିସାରିଲା ପରେ ତାପରେ ଆସିବ ସେୟାର। ସେୟାର ଅଛି, ସେୟାର ଫୋଲ୍ଡରକୁ କ୍ଲିକ୍ କରିବେ। ତାପରେ ଅଛି ଟ୍ରାନ୍ସଫର୍। ଏଇ ଟ୍ରାନ୍ସଫର୍କୁ କ୍ଲିକ୍ କଲେ ଆପଣଙ୍କର ଯେଉଁ ଯେଉଁ ଯାହା ଯାହା ସବୁ ଫାଇଲ୍ ଗୁଡ଼ାକ ଅଛି, ସବୁ ଡେଟ୍ରେ ଦେଖେଇବ। ଆପଣ ଏଇଟା କ୍ଲିକ୍ କରିକିରି ଏଠି ଦେଖନ୍ତୁ, ଏଇ ସବୁ ଗୁଡ଼ା ଫୋଲ୍ଡର ଅଟୋମେଟିକ୍ ସବୁ ଡାଉନଲୋଡ଼୍ ହେଇଯାଉଛି, ଯାହାଫଳରେ ଆପଣଙ୍କ ସି ଡ୍ରାଇଭ୍ରେ ପୁରା ଡିଲିଟ୍ କ'ଣ ହେଇଯାଏ, ସ୍ପେସ୍କୁ ନେଇଯାଏ।
ଦେଖୁଛନ୍ତି ନା, ଏଠି ଆପଣ କେତେ ଦୁଇଟା ସେୟାର ଫୋଲ୍ଡର ଅଛି ଦୁଇଟା ଟାଇମ୍ର। ଗୋଟେ ଅଛି 17 GB, ଆଉ ଗୋଟେ ଅଛି ବାକି 8 GB। ଏମିତି ଡିଲିଟ୍ ହେଇଯାଏ। ମୁଁ କ'ଣ କରିବି ପୁରା ଦେଖନ୍ତୁ, ଏବେ ମୁଁ ମିନିମାଇଜ୍ କରୁଛି। ଏଠି ମୋର ଦିସ୍ ପିସିରେ କେତେ ଅଛି? 0 ବାଇଟ୍ ଅଛି, 0 ବାଇଟ୍ ଅଛି ନା? ଏବେ ଦେଖନ୍ତୁ, ମୁଁ ଏଇଟା କ'ଣ କରି ଡିଲିଟ୍ କରି ଏଇସବୁ ଆପଣ ଯେଉଁ ଫାଇଲ୍ ରଖିବା କଥା ଆପଣ ରଖିପାରିବେ, ନହେଲେ ଡିଲିଟ୍ କରିପାରିବେ। ମୁଁ କ'ଣ କରିବି କି ସବୁ ଯାହା ଫାଇଲ୍କୁ ଡିଲିଟ୍ କରିବି। Shift delete enter, shift delete enter ମାରିଲେ ପରମାନେଣ୍ଟ ଡିଲିଟ୍ ହେଇଯାଇଥାଏ। ଏଣ୍ଟର। ପୁରା ଫାଇଲ୍ 4003ଟା ଫାଇଲ୍କୁ ଡିଲିଟ୍ ହେଇଗଲା। ବର୍ତ୍ତମାନ କ'ଣ ହେଇଗଲା? ମୋ ସ୍ପେସ୍ ଫ୍ରି ହେଇଗଲା। ବର୍ତ୍ତମାନ ସିଷ୍ଟମ୍ ବି ସ୍ଲୋ ହେଉଥିଲା, ଏବେ ହେବନି। ଏବେ ଦେଖନ୍ତୁ, 26 GB free. Okay, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତ ନିଶ୍ଚୟ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ଜୟ ଜଗନ୍ନାଥ।